ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ସମ୍ମାନ ଜଣାଇ ଶ୍ରୀଜୀଉଙ୍କୁ ରଥାରୂଢ଼ ପରିବର୍ତ୍ତେ ଅସ୍ଥାୟୀ ମଣ୍ଡପରେ ବିଜେ କରାଗଲା। ବିଷମକଟକ, ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ମହକୁମାରେ ଶ୍ରୀଜୀଉଙ୍କ ପବିତ୍ର ଘୋଷଯାତ୍ରା ଏବର୍ଷ ବନ୍ଦ ହୋଇଥିଲା। ଚଳିତ ବର୍ଷ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ବ୍ୟତୀତ ଦେଶର ସର୍ବତ୍ର ରଥଯାତ୍ରାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଭକ୍ତଙ୍କ ମନରେ ଖୁସି ନଥିବା ସତ୍ତ୍ୱେ କରୋନା ଭୟାବହତାକୁ ଦୃଷ୍ଟିରେ ରଖି ନ୍ୟାୟାଳୟର ଆଦେଶକୁ ସମ୍ମାନ ଜଣାଇଥିଲେ। ବିଷମକଟକ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନରୁ ଶ୍ରୀଜୀଉମାନଙ୍କୁ ପହଣ୍ଡି ବିଜେ କରାଇ ରଥାରୂଢ଼ ନକରି ସିଂହଦ୍ୱାର ପାଖ ଏକ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଥିଲା। ସେଠାରେ ବଡ଼ପଣ୍ଡା ମହୋଦୟ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରି ସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ସାମାଜିକ ଦୂରତା ମଧ୍ୟରେ ବ୍ୟବସ୍ଥା କରିଥିଲେ। ରଥଯାତ୍ରା ପରିଚାଳନା କମିଟି ବିଷମକଟକ ଆଇଆଇସି ଶ୍ରୀ ହିଅଲ ନିୟମ ସହ ସାମାଜିକ ଦୂରତା ମଧ୍ୟରେ ସମସ୍ତ ପୋଲିସ କାର୍ଯ୍ୟ ସମ୍ପାଦନ କରିଥିଲେ। ଶ୍ରୀ ତହସିଲଦାର ଶୁଭେନ୍ଦ୍ର କୁମାର ଜେନା, ସ୍ଥାନୀୟ କିଛି ଅଳ୍ପ ଭକ୍ତ, କୀର୍ତ୍ତନ ମଣ୍ଡଳୀ ଓ ପରିଚାଳନା କମିଟି ଏଡିବିଜିଏମ୍ ରାଓ, ବାଳକୃଷ୍ଣ ପାଢ଼ୀ, ରାଜକିଶୋର ସାହୁ, ଦିଲ୍ଲୀପ ପଟ୍ଟନାୟକ, ଦିଲ୍ଲୀପ ମହାରଣା, ଶୁଭେନ୍ଦ୍ର ଚୌଧୁରୀ, ବି ରବୀନ୍ଦ୍ର, ପ୍ରଦୀପ ଦାସ, ଗୋପାଳ ପଟ୍ଟନାୟକ, ପିଣ୍ଟୁ ଦାସ, ଲକ୍ଷ୍ମୀକାନ୍ତ ପାଢ଼ୀ, ରମା ପାଢ଼ୀ, ଜି ରବି ସଦସ୍ୟଙ୍କ ଛଡ଼ା କେହି ପହଣ୍ଡି ସମୟରେ ନଥିଲେ। ପ୍ରଶାସନ ତରଫରୁ 144 ଧାରା ଜାରି ହୋଇଥିବାରୁ ଶୃଙ୍ଖଳାର ସହ ଦେବନୀତି ସମାପନ ହୋଇଥିଲା। ଚଳିତ ବର୍ଷ ମହାମାରୀ କରୋନାର ଭୟାବହତାକୁ ଲକ୍ଷ୍ୟ କରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ପାଳନ କରି ବିଷମକଟକ ମନ୍ଦିର କମିଟି ରଥଟଣା ବନ୍ଦ କରିଥିଲା।
ବିଷମକଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ।